ମୁଁ ସମ୍ପାଦକ, ସରସ୍ବତୀ ଶିଶୁ ମନ୍ଦିର ବାଲିଆପାଳର। 2004 ମସିହାରୁ ପ୍ରତିଷ୍ଠିତ ହୋଇଥିବା ଉକ୍ତ ବିଦ୍ୟାଳୟଟି ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରି ଚାଲିଛି ଏବଂ ସେଇ ଘାତ ପ୍ରତିଘାତ ମଧ୍ୟରେ ମଧ୍ୟ ଆନନ୍ଦ, ଏଇ ପିଲାମାନଙ୍କର କୃତିତ୍ୱ ହିଁ ଆନନ୍ଦ। ଯୋଉ ପିଲାମାନେ ଆଜି ଆପଣମାନେ ତ ଉପସ୍ଥିତ ଥାଇ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସମାଜକୁ ଜଣେଇବୁ, ଯୋଉ ପିଲାମାନଙ୍କର କୃତିତ୍ୱ ସେଇଟା ହିଁ ଆମକୁ ଆନନ୍ଦ ଦିଏ, ଆଉ ଏଥିରେ କିଛି ନାହିଁ। ତତ୍ସଙ୍ଗେ ସଙ୍ଗେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି, ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କର ଉପସ୍ଥିତି ପାଇଁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ମୋର ପରମ ସୌଭାଗ୍ୟ ଯେ ଆଜି ବାଲିଆପାଳ ସରସ୍ବତୀ ଶିଶୁ ମନ୍ଦିରର 22ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିଛି। ସେଥିପାଇଁ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଆମେ ସମସ୍ତେ ଜାଣିଛୁ, ସମଗ୍ର ଭାରତବର୍ଷରେ ଚହଳ ପକେଇଥିବା ଅନୁଷ୍ଠାନ ହେଉଛି ସରସ୍ବତୀ ଶିଶୁ ମନ୍ଦିର। ଆପଣମାନେ ଦେଖିଥିବେ, ଏଠି ଛୁଆମାନେ କେଡ଼େ ସୁନ୍ଦର ବେଦ ପାଠ କଲେ ଏବଂ ଛୁଆଟିର ସର୍ବାଙ୍ଗୀନ ବିକାଶ ହେଉଛି। ଏଇସବୁ ମାନେ ସରସ୍ବତୀ ଶିଶୁ ମନ୍ଦିର ଯେଉଁ ଅନୁଷ୍ଠାନ ରହୁଛି, ଏଠି ପିଲାମାନେ ପାଠ ପଢ଼ିକି ତାଙ୍କର ସର୍ବାଙ୍ଗୀନ ବିକାଶ ହେଉଛି।